ଲଦାଖର କାର୍ଗିଲ ସହରରେ ଏବେ ପ୍ରଚଣ୍ଡ ଶୀତ ପଡ଼ିଛି। ଲୋକେ ବିନା କୌଣସି ଜରୁରୀ କାମରେ ଘରୁ ବାହାରୁନାହାନ୍ତି। ଏହାସହ ଭାରତୀୟଙ୍କ ସୁରକ୍ଷା ପାଇଁ ଏହି ଅଞ୍ଚଳ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ଏଠାରେ ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ସେମାନଙ୍କ ନିୟୋଜନ ପ୍ରତିଦିନ ବୃଦ୍ଧି କରାଉଛନ୍ତି। ଏହାରି ଭିତରେ ବାୟୁସେନା ଏମିତି ଏକ ବଡ଼ କାରନାମା କରିଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ନିକଟରେ ବାୟୁସେନାର C-130J aircraft ପ୍ରଥମ ଥର ଅନ୍ଧାର ରାତିରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି। ରାତ୍ରିକାଳୀନ ଲ୍ୟାଣ୍ଡିଂର ଭିଡିଓ ସେୟାର କରି ବାୟୁସେନା କହିଛି ଯେ ନିକଟରେ IAF C-130J ବିମାନ ପ୍ରଥମ ଥର କାର୍ଗିଲ ଏୟାରଷ୍ଟ୍ରିପ୍ରେ ରାତ୍ରି ଲ୍ୟାଣ୍ଡିଂ କରିଛି। ଏହି ଅଭ୍ୟାସ ବେଳେ ଟେରେନ୍ ମାସ୍କିଂ କରାଯାଇଥିଲା। ଏଥିରେ ଗରୁଡ଼ କମାଣ୍ଡୋ ମଧ୍ୟ ମୁତୟନ ହୋଇଥିଲେ। ଏହି ଟ୍ରେନିଂ ମିଶନ ବିଷୟରେ ବାୟୁସେନା ଅଧିକ ସୂଚନା ଦେଇନାହିଁ। ଗତବର୍ଷ ନଭେମ୍ବରରେ ବାୟୁସେନା ନିଜର ଦୁଇ Lockheed Martin C-130J-30 Super Hercules military transport ଏୟାରକ୍ରାଫ୍ଟକୁ ଉତ୍ତରାଖଣ୍ଡର ଏୟାରଷ୍ଟ୍ରିପ୍ରେ ସଫଳତାପୂର୍ବକ ଅବତରଣ କରାଯାଇଥିଲା। ଏଠାରେ ନିର୍ମାଣାଧୀନ ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ ନିମନ୍ତେ ଇଞ୍ଜିନିୟରିଂ ଉପକରଣ ପହଞ୍ଚାଇବା ପାଇଁ ଏହି ମିଶନକୁ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଗତବର୍ଷ ଭାରତୀୟ ବାୟୁସେନା ସୁଦାନରେ ଏକ ସାହସୀ ରାତ୍ରି ମିଶନ ପାଇଁ ବି ଏହି ବିମାନକୁ ବ୍ୟବହାର କରିଥିଲା। Bureau report, NNS Odia.